ସ୍ବର୍ଗତା ଲକ୍ଷ୍ମୀପ୍ରିୟା ଦେବୀଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସମାଗୋଳ ଉପକାରାଗାର ଜେଲ ଅନ୍ତେବାସୀଙ୍କ ପାଇଁ ନିଶୁଳ୍କ ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଖବର ମୁତାବକ, ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା, ସମାଜସେବୀ ତଥା ସମାଗୋଳ ଉପକାରାଗାର ପର୍ଯ୍ୟବେକ୍ଷକ କମିଟିର ଅନ୍ୟତମ ସଦସ୍ୟା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଶିକ୍ଷକ ନେତା ତଥା ଗୀତା ପ୍ରଚାରକ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ପଣ୍ଡା ନିଜର ଦିବଙ୍ଗତ ମା ଲକ୍ଷ୍ମୀପ୍ରିୟା ଦେବୀଙ୍କ ବାର୍ଷିକ ଶ୍ରାଦ୍ଧ ସ୍ମୃତି ଉପଲକ୍ଷେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ସମାଗୋଳ ଉପକାରାଗାରରେ ଥିବା ଶତାଧିକ ଜେଲ ଅନ୍ତେବାସୀଙ୍କ ଉଦ୍ଦେଶ୍ୟରେ ନାରୀ ଶକ୍ତି ଟ୍ରଷ୍ଟ ଓ କମ୍ୟୁନିଟି ହେଲ୍ପ ଆକ୍ସଲିଟ୍ ଜଗତସିଂହପୁର ସହାୟତାର ଏକ ନିଶୁଳ୍କ ଚକ୍ଷୁ ଶିବିର ଅନୁଷ୍ଠିତ କରାଯାଇଥିଲା। ନାରୀ ଶକ୍ତି ଟ୍ରଷ୍ଟର ଦାୟିତ୍ୱ ନିର୍ବାହୀ ପରିଚାଳକ ଅନୁପମା ସେଠୀ ଓ ଜେଲର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ହେମନ୍ତ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ଓ ସାମୟିକ ତତ୍ତ୍ୱାବଧାନରେ ଆଜିର କାର୍ଯ୍ୟକ୍ରମ ସୁପରିଚାଳିତ ହୋଇଥିଲା।